ନ୍ୟାୟ ମାଗୁଛି ନାବାଳିକା, ଏସ୍ପିଙ୍କ ଅଫିସର ଦ୍ୱାରସ୍ଥ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ପଛିକୋଟ ଗ୍ରାମରେ। ଜୈନିକା 14 ବର୍ଷର ନାବାଳିକାକୁ ମେଡିକାଲରେ ଚିକିତ୍ସିତ ହେଉଥିବା ତାର ବାପାଙ୍କ ପାଖକୁ ନେଇଯିବା କଥା କହି ନିଜ ଭଉଣୀ ଘରେ ରଖି ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗରେ କୋରେଇ ଥାନାରେ ଅଭିଯୋଗ କରି ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ନାବାଳିକା ଏବଂ ତାଙ୍କର ବାପା। ଅଭିଯୋଗ ଅନୁଯାୟୀ, କିଛି ଦିନ ତଳେ ନାବାଳିକାଙ୍କ ବାପାଙ୍କ ଦେହ ଖରାପ ହୋଇଥିଲା। ତାଙ୍କୁ ଯାଜପୁର ଟାଉନରେ ଚିକିତ୍ସିତ କରାଯାଉଥିଲା। ତାଙ୍କର ନାବାଳିକା ଝିଅ ବାପାଙ୍କୁ ଦେଖିବାକୁ ଚାହିଁଥିବାରୁ ସେହି ଗ୍ରାମର ଜୈନିକ ଯୁବକ ତାଙ୍କୁ ବାପାଙ୍କ ପାଖକୁ ନେଇଯିବାକୁ କହି ନିଜ ଭଉଣୀ ଘରକୁ ନେଇଯାଇଥିଲେ ଏବଂ ସେହିଦିନ ରାତିରେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବାର ଅଭିଯୋଗ ସେ କରିବା ସହ ଏହି ଘଟଣାରେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିବାରେ ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବା ଦରକାର ବୋଲି ସେ କହିଛନ୍ତି। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।
ନାଁଟା କଣ?
ସିଲୁ ଜେନା।
ଯେ କ'ଣ ହେଇଥିଲା ଘଟଣା, କେମିତି କ'ଣ, କୋଉ ପିଲା ତମକୁ ନେଇଯାଇଥିଲା, କ'ଣ କେମିତି ଗଣ୍ଡଗୋଳ?
ଦୀପୁ ଜେନା। ବାପାଙ୍କ ଦେହ ଭଲ ନଥିଲା, ବାପା ମେଡ଼ିକାଲ।